ବାସ୍, ଏଇଟା ହେଉଛି ମେନ୍ ପାଗ, ଆଉ କିଛି ଥାଉ ନଥାଉ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର।
ଆଜି ଆମର ପଖାଳ।
ଆଜି ପୁଣି ଗୋଟେ ନୂଆ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆପଣମାନେ ତ ମାଛ ଦେଖିକି ଜାଣିଯାଇଥିବେ ଯେ ଆଜି ଆମର ମାଛ ହେଇଛି ବୋଲି। ଆକ୍ଚୁଆଲି ବହୁତ ଦିନରୁ ପଖାଳ ଆମର ହେଇନଥିଲା। ଗରମ ଦିନରେ ତ ଟିକେ ସମସ୍ତଙ୍କୁ ଭଲ ଲାଗେ ପଖାଳ ଖାଇବା ପାଇଁ। ଆମ ଘରେ ଯଦିଓ ଏତେ ଭଲ ପାଆନ୍ତିନି କେହି, ମୁଁ ଟିକେ ଭଲ ପାଏ। ଇଏ ବି ଭଲ ପାଆନ୍ତି ଯେ, କିନ୍ତୁ ୟାଙ୍କର ତ ଟାଇମ୍ ନଥାଏ ଖାଇବା ପାଇଁ। ତେଣୁ ସଣ୍ଡେ କାଲି ଥିଲା, ତ ମୁଁ କହିଲି କି ଗରମ ତ ପଡ଼ିଗଲାଣି, ଆଉ ଟିକେ ମାଛ ଆଣିବ, ପଖାଳ ଟିକେ କରିଦେବି। ଆକ୍ଚୁଆଲି ମୋତେ ଟିକେ ବାସି ପଖାଳଟା ଭଲ ଲାଗେ ଖାଇବା ପାଇଁ। ବହୁ ଜଣ ତ ବହୁତ ପ୍ରକାରର ପଖାଳ ଖାଆନ୍ତି, ମାନେ ତା ଦୁଇ ତିନି ପ୍ରକାରର ବନେଇ ଖାଆନ୍ତି, ଯେମିତିକି ଦହି ପଖାଳ ହେଇଗଲା, ଗୋଟେ ଛୁଙ୍କ ପଖାଳ ହେଲା, ସଜ ପଖାଳ ହେଲା, ଲେମ୍ବୁ ଦେଇକି ବି ବହୁତ ଜଣ ଖାଆନ୍ତି। ଆଉ ବହୁ ଜଣ ଏମିତି ମାନେ ସକାଳୁ ରାନ୍ଧିକି ତାକୁ ପାଣି ଦେଇକି ବି ଏମିତି ମାନେ ଲେମ୍ବୁ କିମ୍ବା ଟିକେ ଖଟା ଫଟା ଦେଇକିରି ତାକୁ ଖାଇବା ପାଇଁ ଭଲ ଲାଗେ। ମୋତେ କିନ୍ତୁ ମାନେ ପର୍ସନାଲି ମୋତେ ବାସି ପଖାଳଟା ଭଲ ଲାଗେ। ତ ମୁଁ ବାସି ପଖାଳ ଟିକେ କରିଥିଲି, ଆଉ ଏଇଟା ସବୁ କରିଛି ତରକାରୀ।
ଆଜି ଆମର ପଖାଳ। ମୁଁ ଯାଅ ଗାଧେଇ ଆସିବ, ଯାଅ ଚାଲ ଜଲ୍ଦି। ସେ ଶୁଭ୍ରା କହୁଥିଲା ସନ୍ଧ୍ୟାବେଳେ ଟିକେ ପାର୍କ ଯିବା ପାଇଁ ଯିବ ନା? କହୁଥିଲା ମୋତେ ଟିକେ ପାର୍କ ନେଇଯାଅ, ମୋତେ ଏକା ଯାଇତେ ଭଲ ଲାଗୁନି, ତୁମେ ଦୁଇ ଜଣ ଗଲେ ମୁଁ ଯିବି। ମୁଁ କହିଲି ତୁ ଦିଦି ସାଙ୍ଗେ ଚାଲିଯା। କହିଲା ନା, ମୁଁ ଯାଇଥିଲି ସେଦିନ, ତୁମେ ଚାଲ ଆଜି, ଆଉ ବାପା ବି ଯିବେ। ଆମର ଏଇ ଗରମ ଦିନରେ ପଖାଳ ବାବା, କିନ୍ତୁ ଆମ ଘର ନୀତି ଅଲଗା। ଆମର ଭାତ ବି ହେବ, ପଖାଳ ବି ହେବ। ସେଇଥିପାଇଁ ମୋତେ ପଖାଳ କରତେ ଇଚ୍ଛା ହୁଏନି। ଶୁଭ୍ରା ତାର କହିଲା ଭାତ ଖାଇବ। ମୁଁ ଆଜି ବହୁତ ଦିନ ପରେ ମାଛ ତରକାରୀ କରୁଛି। ଆମ ସବୁ ବାର ବାର ଉପାସ ସବୁ ସରିଗଲା। ଟିକେ ମାଛ ଦେଇକିରି ପଖାଳ ଟିକେ କରିବା, ଗରମ ବି ହେଉଛି। ଏଇଟା ମୁଁ ମାଛଟା ସବୁ ଭାଜି ନେଇଛି। ତାପରେ ଏଇଟା ହେଉଛି ଟିକେ ତେଲ ଦେଇକି ତାପରେ ପିଆଜ, ଫୁଟଣ ଆଉ ସୋରିଷ ପୋସ୍ତ ବଟା। ସୋରିଷ ସାଙ୍ଗେ ଟିକେ ମୁଁ ପୋସ୍ତ ବି ଦିଏ। ଆଉ ତାପରେ ଟମାଟୋ ଆଉ କଞ୍ଚା ଲଙ୍କା, ତାକୁ ଟିକେ ଭଲକି ଭାଜିଦେବି। ଭାଜି ଦେଇକି ତାପରେ ମାଛଟା ପକେଇଦେବି। ମାଛ ହେଇଗଲେ ତାପରେ ତ ବଢ଼ା ହେବ। ଆଉ କିସ କିସ ବଢ଼ା ହେବ? ପଖାଳ। ଆଉ ଟିକେ ଏଇଟା ସିଝିବ, ଟିକେ ଭଲକି ସିଝାବ। ଏଇଟା ବେଶୀ ସିଝିଲେ ଆକ୍ଚୁଆଲି ଭଲ ଲାଗିବନି। ଏଇଟା ହେଇଗଲାଣି, ମାଛ ଗୁଡ଼ା ସବୁ ପକେଇ ଦେଇଛି। ଆଉ ହେଲା ସାଧା ତରକାରୀ ଯାହା କରିଛି ନା, ସେଗୁଡ଼ା ସବୁ ବାଢ଼ିଲା ବେଳେ ଦେଖେଇବି, ଆଉ ବେଶୀ ଦେଖଉନି। ଏଟାକୁ ଟିକେ ଖାଲି ଘୋଡ଼େଇ ଦେବା। ଏଇଟା ବେଶୀ ପାଣି ରହିବନି, ପାଣି ବେଶୀ ରହିଲେ ପଖାଳିଲେ ଭଲ ଲାଗେନି ଖାଇତେ। ଏଇଟା ହେଉଛି ସାଧାରେ ମୁଁ କରିଛି। ଏଇଟା କଲରା ଭଜା, ଆଉ ଏଇ ସୋରିଷ ବଟା ଟିକେ ଦେଇକି ପିଆଜ ଟିକେ କଞ୍ଚା ଲଙ୍କା ସେଗୁଡ଼ା ଦେଇକି ଭାଜିଛି। ଆଉ ଏଇଟା ହେଉଛି ଆଳୁ ଭର୍ତ୍ତା, ଆଉ ଏଇଟା ହେଉଛି ଡାଲି, ଯେଉଁଟାକି ଆମର ଯିଏ ଭାତ ଖାଇବ ସେ ଡାଲି ତାର ଦରକାର। ଆଉ ଆମର ତ ମାଛ ହେଇଛି, କାକୁଡ଼ି, ପିଆଜ, ଲଙ୍କା, ବଡ଼ି ଏଗୁଡ଼ା। ଆଉ ଏଇଟା ମୁଁ ଦେଖେଇ ଦେଉଛି। ଏଇଟା ହେଉଛି ପଖାଳ, ପଖାଳ। ଆଉ ଏଇଟା ହେଉଛି ମାଛ ଚଡ଼ଚଡ଼ି, ମୁଣ୍ଡ ଆଉ ସୋରିଷ ଫୋରିଷ ଦେଇକି କରିଛି। ଆଉ ଏଇଟା ହେଉଛି ବଡ଼ି, କାକୁଡ଼ି ଆଉ କଞ୍ଚା ଲଙ୍କା, ଏଇଟା ତ ନହେଲେ ହେବନି। ଆଉ ଏଇଟା ପାମ୍ପଡ଼, ଏଇଟା ମୋ ଚକଟା ହେବ ଏଇଟା, ସେଥିପାଇଁ ମୁଁ ଟିକେ ଚୁନ ଚୁନ ପିଆଜ ରଖିଛି। ଏଠି ଟିକେ ରସୁଣ ଆଉ ଟିକେ କଞ୍ଚା ଲଙ୍କା ଧରିକି ଭଲକି ଦଳା ହେବ। ଏଇ ଆଳୁଟା ୟା ସାଙ୍ଗରେ ମିଶିବ। ଆଉ ଏଇଟା ହେଉଛି ମାଛ ଭଜା, ମାଛ ପେଟି ଭଜା। ଆଉ ସେଟା ହେଉଛି କଲରା ଭଜା ଆଉ ଆଳୁ ଚଟୁଣି, ଆଉ ତାଙ୍କର ବଡ଼ି ଆଉ ପିଆଜ ଲଙ୍କା। ପିଆଜ ଲଙ୍କା ତ ନହେଲେ ହୁଏନି ଆମ ଓଡ଼ିଆଙ୍କର। ଆଉ ଏଇଟା ଏଇ ପାଗଟା ନିହାତି ଦରକାର। ତ ପାପା ବି ଏଇଟା ଭଲ ପାଆନ୍ତି, କିନ୍ତୁ ଆଜି ମାଛଟା ହେଇଛି ତ ସେ ସେଥିପାଇଁ ଏତେ ଖୋଜୁନାହାନ୍ତି। ଆଉ ମା ତ ତାଙ୍କର ଆଗେ ଖାଇ ଦେଇଛନ୍ତି, ନହେଲେ ସିଏ ବି ଟିକେ ଜଗିଥିଲେ ଖାଇଥାନ୍ତେ। ଆଉ ସ୍ନେହା ତାର ଏଗୁଡ଼ା ଖାଇନି। ଆଉ ଶୁଭ୍ରା ତ ଛାଡ଼, ସେ ତ ତାର ଭାତ ଖାଇଲା। ବାସ୍, ଏଇଟା ହେଉଛି ମେନ୍ ପାଗ, ଆଉ କିଛି ଥାଉ ନଥାଉ।
ଏଇଟା ଲୁଣଟା ନିଅ।
ଚାଉଳ ତ କେହି ଖାଇବେନି।
ମାନେ ସତରେ ଭଲ ଲାଗୁଛି ଜାଣ। ହାପୁଡ଼ି ହାପୁଡ଼ି ଖାଇଦେବୁ ଜାଣିଛୁ। ଖରାଦିନେ ଟିକେ ପଖାଳଟା ଭଲ ଲାଗେ। ମୁଁ ଆଗରୁ ଏତେ ପଖାଳ ଭଲ ପାଉ ହୁଁ।
ମତେ ତ ପଖାଳ ଏତେ ଟେଷ୍ଟି ଲାଗିଲା, ଖାଲି ପଖାଳ ମୁଁ ଖାଇବି।
ନାଇଁ, ଚାଉଳଟା ବି ବହୁତ ବଢିଆ ପୁରା, ମାନେ ମଲ୍ଲିଫୁଲର କଣ ପୁରା କୋଟି କୋଟି କରି କରି ସୁନ୍ଦର ଚାଉଳଟା ହେଇଛି।
କୋଟି କୋଟି ଚାଉଳ, ଖାଲି ଧଳା।
ହୁଁ, ସବୁ ଚାଉଳରେ ପଖାଳ ବି ଭଲ ଲାଗେନି। ମୋର ଏଇ ବାସ୍ନା ପତ୍ର। ତୁମେ ଆଉ ଟିକେ ନଉନ ପଖାଳ? ନିଅ ଟିକେ ନା, ତାଙ୍କୁ ଟିକେ ଦିଅ ତ ଚାମଚା।
ନା।
ଟିକେ ଟିକେ ମତେ ଉଠେଇ ଯାଉଛେ।
ଖାଇ ଦେଇଛି।
ଏଇ ଲଙ୍କାଟା ବନ୍ଦ କରିଦେ ଟିକେ।